ଗ୍ରୀଷ୍ମ ଋତୁରେ ଜଙ୍ଗଲ ଅଗ୍ନିକାଣ୍ଡ ବନ ବିଭାଗ ପାଇଁ ବଡ଼ ଚାଲେଞ୍ଜ ସୃଷ୍ଟି କରେ। ଏଥିପାଇଁ ଜୈବ ବିବିଧତା, ଜଙ୍ଗଲ ଏବଂ ବନ୍ୟ ଜୀବନର ସଂରକ୍ଷଣକୁ ନେଇ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ପ୍ରତିବର୍ଷ ହେକ୍ଟର ହେକ୍ଟର ଜଙ୍ଗଲରେ ନିଆଁ ଲାଗି ଅନେକ କ୍ଷତି ଘଟୁଛି। ଜାଳେଣି କାଠ ସଂଗ୍ରହ ପାଇଁ ହେଉ ଅବା ମହୁଲ ଫୁଲ ଗୋଟାଇବା ହେଉ, ଏଥିପାଇଁ ଲୋକେ ଜଙ୍ଗଲରେ ପ୍ରବେଶ କରି ନିଆଁ ଲଗାଇ ଦେଉଥିବା ଘଟଣା ନଜରକୁ ଆସୁଛି। ଔଷଧୀୟ ବୃକ୍ଷ, ସରୀସୃପ ଓ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସାଜିଛି ଏହି ଜଙ୍ଗଲ ନିଆଁ। ଏହାକୁ କିପରି ରୋକାଯାଇପାରିବ ଏବଂ ଲାଗିଥିବା ନିଆଁ ଆଉ ଅଧିକ ଅଞ୍ଚଳକୁ ନ ବ୍ୟାପିବ, ସେଥିପାଇଁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ପାଟ୍ରୋଲିଂ ଟିମ୍ ମଧ୍ୟ ନିୟୋଜିତ କରାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲାର ଅନେକ ଜଙ୍ଗଲ ଖଣିଜ ଲିଜ୍ ଅଞ୍ଚଳରେ ରହୁଥିବା ବେଳେ ପ୍ରତିବର୍ଷ ଅନେକ ସ୍ଥାନରେ ଅଗ୍ନିକାଣ୍ଡ ଘଟି ବହୁ କ୍ଷୟକ୍ଷତି ଘଟୁଛି। ଖଣି ଅଞ୍ଚଳରେ ଜଙ୍ଗଲ ଅଗ୍ନିକାଣ୍ଡକୁ ରୋକିବା ଏବଂ ହ୍ରାସ କରିବା ଉଦ୍ଦେଶ୍ୟରେ ଖଣି ଲିଜ୍ଧାରୀ ଏବଂ ଇଣ୍ଡଷ୍ଟ୍ରିଆଲ୍ ୟୁନିଟ୍ର ଅଧିକାରୀମାନଙ୍କ ସହିତ ବନ ବିଭାଗ ପକ୍ଷରୁ ବଡ଼ବିଲଠାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଅଗ୍ନି ପ୍ରତିରୋଧ ଏବଂ ସ୍ଥଳ ବିଶେଷରେ ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ହୋଇଥିବା ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ଖଣି ଏବଂ କମ୍ପାନୀଗୁଡ଼ିକ ଯେଉଁସବୁ ସେଫ୍ଟି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ନେଇ ମଧ୍ୟ ସମୀକ୍ଷା ହୋଇଥିଲା। ଜଙ୍ଗଲ ଉପରେ ନିର୍ଭରଶୀଳ ଜନଜାତିଙ୍କୁ ସଚେତନ କରିବା ସହ ଜଙ୍ଗଲରେ ନିୟମିତ ପାଟ୍ରୋଲିଂ ଏବଂ ଅବହେଳା ପ୍ରଦର୍ଶନ ନ କରି ତୁରନ୍ତ ନିଆଁ ଲିଭାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସହମତି ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଜଙ୍ଗଲ ଅଗ୍ନିକାଣ୍ଡକୁ କିପରି ଶୂନ୍ୟ କରାଯାଇପାରିବ, ସେ ଦିଗରେ ଉଭୟ ବନ ବିଭାଗ ଓ ଖଣି କର୍ତ୍ତୃପକ୍ଷ ସମନ୍ୱୟ ରଖି ଜଙ୍ଗଲ ନିଆଁକୁ ପ୍ରତିରୋଧ କରିବା ପାଇଁ କେନ୍ଦୁଝର ଡିଏଫ୍ଓ ପରାମର୍ଶ ଦେଇଛନ୍ତି। ଏନେଇ କମ୍ପାନୀଗୁଡ଼ିକ ଆଗାମୀ 10 ଦିନ ମଧ୍ୟରେ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଡିଏଫ୍ଓଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏହି ବୈଠକରେ 26ଟି ଖଣି ଏବଂ ଇଣ୍ଡଷ୍ଟ୍ରିଆଲ୍ ୟୁନିଟ୍ର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।